ଅଳିଆ ମଳିଆ ହେଇକି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଗୁରୁବାର, ମାନେ ଫାଷ୍ଟ କଥା ତ ଆଜି ହେଉଛି ଦଶହରା, ଆଉ ଦ୍ୱିତୀୟରେ ହେଉଛି ଆଜି ଯେହେତୁ ଦଶମୀରେ ପଡ଼ିଛି ଗୁରୁବାର, ତ ଆଜି ହେଉଛି ସୁଦଶା ବ୍ରତ। ତ ସୁଦଶା ବ୍ରତ ପାଇଁ ମମିର ମୋର ଟିକେ ଜଲ୍ଦି ଉଠି ଯାଇଥିଲି, କିନ୍ତୁ ବର୍ଷା କିଛି କାମ ଜଲ୍ଦି କରିବା ପାଇଁ ଦଉ ହିଁ ନାହିଁ, ବହୁତ ବର୍ଷୁଛି। ତାପରେ ଆମର ସଜ ସଜ ଝୋଟି ଉଠିକି ମୁଁ ସକାଳୁ କାଟି ଦେଇଛି। ଝୁଣ୍ଟି କାଟିଲା ପରେ ଫୁଲ ପୁଷ୍ପା ଦେଇ ଦେଇଛି। ଦେନ୍ ମମି ଯାହା ପୂଜା କରିବ, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏଇଠି ସାଙ୍ଗମାନେ ଦେଖିପାରୁଛନ୍ତି, ସକାଳୁ ସକାଳୁ ମାନେ ଭୋରୁ ଭୋରୁ ଉଠିକି ଗାଧେଇ ପାଧେଇ ମୁଁ ଏଇଠି ଝୋଟି କାଟି ଦେଇଛି, କାହିଁକିନା ଆମର ପାହାନ୍ତି ଝୋଟି, ରାତିରେ ଝୋଟି କଟାଯାଏନି, ଆମେ ସକାଳୁ ସକାଳୁ ଝୋଟି କାଟୁ। ଆଉ ତାପରେ ଏଇଠି ବହୁତ ବର୍ଷା ହଉଥିଲା। ବର୍ଷାରେ ମମି ତାର ଗନ୍ଧା ହଳଦୀ ବାଟୁଥିଲା, କାହିଁକିନା ବର୍ଷା ପାଇଁ ସବୁ କିଛି କାମ ଲେଟ୍ ଲେଟ୍ ହେଇଯାଉଥିଲା, ଯେଉଁଥିପାଇଁ କି ମମିକି ବିଲକୁଲ ଭଲ ଲାଗୁନଥିଲା। ଆଉ ବର୍ତ୍ତମାନ ଏଇଠି ମୋ ମମି ତାର ସବୁ କିଛି ରେଡି କରିସାରିଲା ପରେ ପଳେଇ ଆସିଛି ପୂଜା କରିବା ପାଇଁ। ଆଉ କାହିଁକିନା ସେଇଠି ସେ ଥରେ ବସିଲେ ଏବେ ସେ ଉଠିବନି, ପୁରା ପୂଜା କମ୍ପ୍ଲିଟ୍ ସରିଲା ପରେ ଉଠିବ। ତାପରେ ଗାଈ ଗୋଟେ ଆସିଗଲା, ବାପା କହିଲେ ନେଇକି ତାକୁ କିଛି ଟିକେ ମାମା ଖାଇତେ ଦେଇଦେ। ଆଉ କିଛି ପରିବା ଯେହେତୁ ନଥିଲା, ସେଥିପାଇଁ ଖାଲି ଆଳୁ ଥିଲା, ମୁଁ ତାକୁ ଓନ୍ଲି ଖାଲି ଆଳୁ ଦେଇଛି ଗୋଟେ।
ବର୍ଷା ହଉନି, ଏବେ ଟିକେ ଟିକେ ବର୍ଷା ହଉଛି। ଯାଉନୁ ଉଠିକି ବ୍ରଶ ଫ୍ରଶ କରିବୁ। ଆଁ, ଉଠ ଉଠ, ମୁଁ ଘରଟା ସଫା କରିବି, ଉଠ। ସବୁ ପଡିଛି ଅଳିଆ ମଳିଆ ହେଇକି। ଉଠେ ଯା ନା, ଏଇଠି ପିଟିମି ଧରିକି ବାଡି। ଉଠୁନୁ। ଉଠୁ ଉଠୁ। ଆଉ ଏଇଠି ଦେଖିପାରୁଛନ୍ତି ଆଈ ପିଠା ବୋଳୁଛି। ମମି ଅଲରେଡି 10ଟା ମଣ୍ଡା ଠାକୁରଙ୍କ ପାଇଁ ଯୋଉଟା ଭୋଗ ଲାଗିବ ସେଇଟା ମମି ଅଲଗା ତାର ବନେଇ ଦେଇଛି। ଏଇଠି ଆଈର ମୋର ଟିକେ ପିଠା ବୋଳୁଥିଲୁ। ଆଉ ଦେଖନ୍ତୁ, ଫାଇନାଲି ଆମେ ଏଇଠି ପିଠା ବନେଇ ସାରିଛୁ। ଆଉ ମୁଁ ଏଇଠି ଟିକେ ଓଭର ଆକ୍ଟିଂ କରୁଥିଲି।
ଥାଳିରେ ପିଠା ଦେଖେଇଦେ ଟିକେ।